ନମସ୍କାର, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଦର୍ଶକ ବନ୍ଧୁ, ଯାତ୍ରା ଖବର ମାଧ୍ୟମରେ ଆମେ ଆପଣଙ୍କୁ ଜଲିଉଡ଼ର ଟିକନିକ୍ ଖବର, ଅନେକ ରୋଚକ କାହାଣୀ ଦେଖାଇବାକୁ ଚେଷ୍ଟା କରିଛୁ। ଏଥର ଯାତ୍ରା ଖବରରେ ଦେଖିବା କୋଣାର୍କ ଗଣନାଟ୍ୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାଉ ହିଟ୍ ହେବା ପରେ ଏହାକୁ ନେଇ କ'ଣ ଭାବୁଛନ୍ତି ପାର୍ଟିର ହିଟ୍ ଯୋଡ଼ି ରତି ଆଉ ମିଟୁନା। ଏହାକୁ ନେଇ ଦର୍ଶକମାନେ କ'ଣ ଚର୍ଚ୍ଚା କରୁଛନ୍ତି ସେ କଥା ବି ଜାଣିବା। କଳାକାରଙ୍କ ସହ କଥା ସେଗମେଣ୍ଟରେ କଥା ହେବା ସୁନ୍ଦରୀ ନାୟିକା ମିଟୁନା ପରିଡ଼ାଙ୍କ ସହ, ଆଉ ଜାଣିବାକୁ ଚେଷ୍ଟା କରିବା ରତିଙ୍କ ସହ ତାଙ୍କର କେମିତି ଜମିଥିଲା କେମିଷ୍ଟ୍ରି। ଦେଖିବା ଏଥର ଯାତ୍ରାରେ କେଉଁ ନାଟକ ସୃଷ୍ଟି କରିଛି ନୂଆ ଟ୍ରେଣ୍ଡ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଢେର କିଛି ଦିନ ହେଲା ସତେ ଯେମିତି ଏଇ କଥାକୁ ମନେ ମନେ ଗୁଣଗୁଣେଇ ହେଉଛନ୍ତି ଜଲିଉଡ଼ର ସଫଳ ଯୋଡ଼ି ରତି ମିଟୁନା। ଏହି ଯୋଡ଼ି ଲମ୍ବା ସମୟ ଧରି କୋଣାର୍କ ଗଣନାଟ୍ୟରେ ନିଜର ଅଭିନୟ ଜୟଯାତ୍ରା ଜାରି ରଖିଛନ୍ତି। ସେଇ ଯାତ୍ରା ମଞ୍ଚରୁ ହିଁ ଉଭୟ ଉଭୟଙ୍କ ଜୀବନ ସାଥୀ ପାଲଟିଛନ୍ତି। ପିଲା, ପରିବାର, ଗାଡ଼ି ଘୋଡ଼ା କେଉଁଥିରେ ବି ଭଗବାନ ତାଙ୍କୁ କମି ରଖିନାହାନ୍ତି। କିନ୍ତୁ ଗୋଟିଏ ସୁପରହିଟ୍ ନାଟକ ଯେତେବେଳେ ହାତରୁ ଖସିଯାଏ, ସେତେବେଳେ ଜଣେ କଳାକାରକୁ ଏହା କେତେ ବାଧେ ତାହା ଜାଣିବା ଏହି ରିପୋର୍ଟରୁ।
କୋଣାର୍କ ଗଣନାଟ୍ୟ ନାଁ କରା ଓ ପ୍ରତିଷ୍ଠାନ ଯାତ୍ରା ଅନୁଷ୍ଠାନ। ସବୁବେଳେ ଭଲ ନାଟକ, ଭଲ କଳାକାରଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ଏ ପାର୍ଟିର ଶ୍ରୀ ବୃଦ୍ଧି କରି ଆସୁଛନ୍ତି ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଭେଟରାନ ଚରିତ୍ର ଅଭିନେତା ବସନ୍ତ ସାହୁ, ଜିତୁ, ପୂଜା, କେଳୁ, ନଳିନୀ ଏବଂ ରତି ମିଟୁନାଙ୍କ ଭଳି ଅନୁଭବୀ କଳାକାର। ଚଳିତ ସିଜିନ୍ରେ କୋଣାର୍କ ଗଣନାଟ୍ୟ ତିନିଟି ନୂଆ ନାଟକ ଧରି ମଇଦାନକୁ ଓହ୍ଲାଇଥିବା ବେଳେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ନାଟ୍ୟକାର ଦୀପକ ଜେନା ଏବଂ ନିର୍ଦ୍ଦେଶକ ଗୁରୁ ମିଶ୍ରଙ୍କର ଭିନ୍ନ ଶୈଳୀର ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଚାବି ବାବୁ ସାଙ୍ଗରେ ନେଇଯାଇଛନ୍ତି।
ନାଟକଟି ଜଟଣୀ ଗଣେଶ ପୂଜାଠାରୁ ଆରମ୍ଭ କରି ପ୍ରାୟତଃ ସମସ୍ତ ବଡ଼ ବଡ଼ କ୍ୟାମ୍ପରେ ତାର ରେକର୍ଡ ଭାଙ୍ଗି ଚାଲିଛି। ଦମଦାର କାହାଣୀ ସାଙ୍ଗକୁ କଳାକାରମାନଙ୍କର ହୃଦୟସ୍ପର୍ଶୀ ଅଭିନୟ ଯାତ୍ରା ପ୍ରେମୀଙ୍କୁ ବାନ୍ଧି ରଖିଛି।
500 ଟଙ୍କା କଥା ଭୁଲି ପାରିଲେ ତ?
ନା, ନାଟକ ବହୁତ ସକ୍ସେସ୍। ଏଥିରେ ବହୁତ ଅବଦାନ ଅଛି ରାଇଟରଙ୍କର, ଡିରେକ୍ଟରଙ୍କର, ତତ୍ସଙ୍ଗେ ସଙ୍ଗେ କଳାକାର ଭାଇମାନଙ୍କର ବି ବହୁତ ଅବଦାନ ଅଛି।
ଏ ବର୍ଷ କୋଣାର୍କ ଗଣନାଟ୍ୟର ଭାଗ୍ୟ ଖୋଲିଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ନାଟକ ଏକଦମ ଜବରଦସ୍ତ, ଆଉ ଯେଉଁ ଆର୍ଟିଷ୍ଟମାନଙ୍କର କାମଦାମ ବି ଅଛି, ସମସ୍ତଙ୍କର ଏକଦମ ପୁରା ନମ୍ବର ୱାନ୍ ହେଇଛି। ଲୋକମାନଙ୍କର, ଦର୍ଶକମାନଙ୍କର ଭଲ ପାଇବା ଏତେ ବହୁତ ବହୁତ କିଛି ମାନେ ବର୍ଣ୍ଣନା ନାହିଁ, ଭାଷାରେ କହିହେବନି।
ତେବେ ଏହି ନାଟକଟିକୁ ଏତେ ବେଶୀ ସଫଳତା ମିଳିବ ବୋଲି ବୋଧହୁଏ ରିହର୍ସାଲ ବେଳୁ ଭାବିପାରିନଥିଲେ ଜଲିଉଡର ଷ୍ଟାର କପୁଲ ରତି ମିଟୁନା। ତେଣୁ ତ ଦୁହେଁ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକରେ ଅଫ୍ ନେଇଯାଇଥିଲେ। ମାତ୍ର ନାଟକଟିର ଅପାର ସଫଳତାକୁ ଦେଖି ସେମାନେ ଆଜି ଭାବୁଥିବେ, ଏ ନାଟକ ବୋଧେ ଆମ ଭାଗ୍ୟର ନଥିଲା। ନିଜକୁ ନିଜେ ପଚାରୁଥିବେ, ଏତେ ବଢ଼ିଆ ନାଟକଠାରୁ ଆମେ ଦୂରେଇ ଗଲୁ କାହିଁକି? ସବୁଠି ତ 4ରୁ 5 ରାତି ଏ ନାଟକ ଚାଲିଛି। ଦୈତାରୀ ପଣ୍ଡାଙ୍କର ଭିନ୍ନ ଚରିତ୍ର ସହ ଜିତୁଙ୍କର ଦମଦାର ଅଭିନୟ ଆଉ ପୂଜାଙ୍କର ସ୍ୱାମୀ ଜୀବନ ରକ୍ଷା ପାଇଁ ଭିକ ମାଗିବାର ଦୃଶ୍ୟକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ନାଟକ ସାରା ତାଳିମାଡ଼ ହେଉଛି, ହେଲେ ଏସବୁକୁ ମଞ୍ଚ ତଳୁ ସାଉଁଟି ନେବା ପାଇଁ ମଞ୍ଚରେ ରତି ମିଟୁନା ନାହାନ୍ତି। ସେଇଥିପାଇଁ ତ ସେମାନେ କହୁଛନ୍ତି, ହେ ସଫଳ ନାଟକ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆମେ ସେ ନାଟକର ଅଫ୍ ରହିଯାଇଛୁ ଯେହେତୁ, ଆଉ ଦର୍ଶକମାନେ କେଉଁଠୁ ପାଇବେ? ଆମକୁ ବି ବହୁତ ଫୋନ୍ କଲ୍ ଆସିଛି, ଆମେ ଆପଣଙ୍କୁ ମିସ୍ କରୁଛୁ, ଆପଣ ନାହାନ୍ତି ଆମେ ଜାଣିନୁ। କିଏ କହୁଛନ୍ତି ଆମେ ଜାଣିଥିଲେ ଆସିନଥାନ୍ତୁ, ଏମିତି ବି ବହୁତ କହୁଛନ୍ତି। ଆମର ତ ଅଫ୍ ନେଇଛୁ ସେଥିରେ, ଆଉ ଆମର ତ ପୁଣି ଗୋଟେ ଘର ସଂସାର ଅଛି, ଦେହ ମୁଣ୍ଡ ଭଲ ମନ୍ଦ ଅଛି ନା ନାହିଁ।
ଖଣ୍ଡଗିରିରେ ବି ଆପଣ ଦର୍ଶକ ମିସ୍ କରିବେ?
କହିହେବନି, ଦେଖିବା କ'ଣ ହେଉଛି।
ଖଣ୍ଡଗିରିରେ ତ ବୋଧେ ସେଇଟା ଏତେ ପପୁଲାର ହେଇଛି ନାଟକଟା ନା, ଭାଇରାଲ ହେଇଗଲାଣି ନାଟକ।
କ'ଣ ହବ ଆଗକୁ ଦେଖିବା, ଖଣ୍ଡଗିରି ସମୟ ଅଛି, ଆଜି ସକାଳ କାଲିକି ଦେଖିନାହାନ୍ତି, ତେଣୁ କ'ଣ ହବ ଆଗକୁ କହିହେବନି, କିଛି ବି ହେଇପାରେ।
ନାଇଁ, ଆପଣ ପ୍ରତିବର୍ଷ ଗୋଟେ ଗୋଟେ ନାଟକର ଅଫ୍ ନିଅନ୍ତି ନା ଏଇ ବର୍ଷ ଏଇ ନାଟକର ଅଫ୍ ନେଇଛନ୍ତି?
ନା, ଆମେ ଅଫ୍ କେବେ ନିଅଉନୁ।
ଏ ବର୍ଷ କାହିଁକି ନେଲେ?
ଆମେ ଅଫ୍ ଏ ବର୍ଷ କାହିଁକି ନେଲୁ ଶୁଣନ୍ତୁ, ମୁଁ ଆମର ଯେତେବେଳେ କାମ ନଥିଲା, ପୁଅ ଛୋଟ ଥିଲା, ଆମର ଘରେ କିଛି ଆବଶ୍ୟକ ସେମିତି ନଥିଲା, ଆମେ ଯେତେବେଳେ ଅଫ୍ ବାବୁ ମନା କରୁଥିଲୁ ଆମର ଅଫ୍ ଦରକାର ନାହିଁ। ଯେତେବେଳେ ଆମ ପୁଅ ଧୀରେ ଧୀରେ ବଡ଼ ହେଲା, ଘରେ କାମ ବଢ଼ିଲା, ଆମେ ପୁଣି ଅଫ୍ ଦରକାର ନା ନାହିଁ?
ନାଇଁ, ଏଥର ପୁଅ ତ କ୍ଲାସ୍ 9ରେ ପଢୁଛି, 10th ନୁହେଁ।
ହଁ,
ତାପରେ କ'ଣ ପାଇଁ ଏମିତି ଗୋଟେ ନାଟକରେ ଅଫ୍ ନେଇଯିବା? ଟିକେ ଲୋକ ଗୋଟେ ବାହାରେ, କିନ୍ତୁ ଆପଣ ଯେମିତି ଦେଖିବେ ଗୋଟେ ଚର୍ଚ୍ଚା ଅଲଗା ଟାଇପ୍ର ହେଉଛି, ଗୋଟେ କ'ଣ ମାନେ ମାନ ମନାନ୍ତର କି ଅଭିମାନ କି କ'ଣ?
ଚର୍ଚ୍ଚା ତ ବହୁତ ହବ, ତାକୁ ଶୁଣିଲେ ଆମ ସଂସାର ଚାଲିବ ନା ଆମେ ଚାଲିପାରିବୁ? ଚର୍ଚ୍ଚା କିଏ ଆଜିକାଲି ଚର୍ଚ୍ଚା ବହୁତ କଥା, କେତେ ଆମ କଥା ନୁହଁ।
ସେ ନାଟକ ଆପଣ ଦେଖିଲେଣି?
କୋଉ ନାଟକ?
ତୁ ବୋଧେ ମୋ ଭାଗ୍ୟରେ ନା?
ମୁଁ ଦେଖିନି ଏଇଥିପାଇଁ କି ମୁଁ ସେଇ ଅନୁଷ୍ଠାନରେ ଚାକିରି କରିଛି, ମୁଁ ସେ ନାଟକ ଏଇଥିପାଇଁ ଦେଖିପାରୁନି ଯେ ସେ ନାଟକ ଦିନ ହିଁ ମୁଁ ଘରକୁ ପଳେଇ ଯାଉଛି।
ଛୁଟିରେ ଫାଇଦା ନେଉଛନ୍ତି।
ତ ଛୁଟିରେ ଯେହେତୁ ମୋତେ ମିଳିଛି, ମୁଁ ନା ଅନିଦ୍ରା ହେଇ କାହିଁ ଯାତ୍ରା ଦେଖିବି, ମୁଁ ଛୁଟିରେ ଘରେ ସମୟ ନ
ତାହେଲେ ଅଭିନୟ କରିବା ପାଖରୁ ଏତେ ଛୁଟି ପାଇନଥିବେ ଏଥର ଯେତେ ପଡ଼ିବ।
ନିଶ୍ଚିନ୍ତ କେବେ ଆହୁରି ଆଗକୁ ଅଛି, ଛୁଟି ପାଇବି ଆଉ ବଢ଼ିଆ କିଛି ଅସୁବିଧା।
ଦର୍ଶକଙ୍କୁ କ'ଣ କହିବେ?
କୋଣାର୍କ ଗଣନାଟ୍ୟରେ ଦୀର୍ଘ ବର୍ଷ ଧରି ଅଭିନୟ କରି ଆସୁଥିବା ଏହି ଯୋଡ଼ି ଅତୀତରେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଏମିତି କାହାଣୀ କେବେ ଶୁଣିନି, ଜଙ୍ଗଲ ଦସ୍ୟୁ ବୀରାପାନ, ମୁଁ କେନ୍ଦ୍ରାପଡ଼ାର ବାବା ଓ ଦୈତାରୀ ପଣ୍ଡା ବାହା ହେଉଛି ଭଳି ଅନେକ ସଫଳ ନାଟକର ଅଭିନୟ କରି ଯାତ୍ରା ଦର୍ଶକଙ୍କ ହୃଦୟରେ ରାଜ କରିଆସୁଥିବା ବେଳେ ଏବର୍ଷର ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକରେ ଅନୁପସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ସେ ନାଟକରେ ପାର୍ଟ ନାହିଁ।
କାହିଁକି?
କାହିଁକିର ଉତ୍ତର ତ ବର୍ତ୍ତମାନ ମୁଁ ଦେଇପାରିବିନି, ଖାଲି ଏତିକି କହିବି ମୁଁ ଜାଣିନଥିଲି ସେ ନାଟକରେ ଆମର ଚରିତ୍ର ନାହିଁ ବୋଲି। ଯେଉଁଦିନ ନାଟକ ବହି ପୂଜା ସରିଲା, ରିହର୍ସାଲ୍ ହେବ, ସେଇଦିନ ସାର୍ କୁଆଡ଼େ କହିଲେ ଯେ ତାଙ୍କ ଦୁଇ ଜଣଙ୍କର ପାର୍ଟ ନାହିଁ, ତେଣୁ ଆମେ ତାକୁ ଗ୍ରହଣ କରିନେଲୁ, ପାର୍ଟ ନାହିଁ।
କୌଣସି ବର୍ଷ ତ ଆମେ ଛୁଟି ମାନେ ଆମେ ମାନେ ଆବସେଣ୍ଟ ଦେଖିବାକୁ ପାଉନା।
ନାଇଁ, ଆବସେଣ୍ଟ ନଥିଲା।
ହଁ,
ଆମେ ଯେତେବେଳେ ଛୁଟି ମାଗୁ, ଆଉ ବାବୁ ବି ମନା କରନ୍ତି, ନା ଛୁଟି ଦେଇ ହେବନି, କେମିତି ହେବ, ମୋର ତ ଏତିକି ଆର୍ଟିଷ୍ଟ, ଏଇମାନଙ୍କୁ ନେଇ ନାଟକ ହେବ। ଆଉ ସାର୍ ମାନେ ବି କୁହନ୍ତି ଏଇ ତ 4-5 ଜଣ ଆର୍ଟିଷ୍ଟ, ଏମାନଙ୍କୁ ନେଇ ନାଟକ କରିବି। କିନ୍ତୁ ଯେଉଁ ପ୍ଲଟ୍ ବୋଧେ ସାର୍ ଆଣିଲେ ସେଥିରେ ଚରିତ୍ର ନଥିଲେ।
ନାଇଁ ରିପିଟ୍। ତାହେଲେ ଖଣ୍ଡଗିରିରେ ଏଥର ରତି ମିଟୁନାଙ୍କୁ ଦର୍ଶକ ଦେଖିବା ପାଇଁ
ନାଇଁ, ଦର୍ଶକ ଯେତେବେଳେ ଆଜିକୁ ଦୀର୍ଘ 20 ବର୍ଷ ହେଲା ଦେଖୁଥିଲେ, ଆଉ ଏମିତି ବି ଅନେକ ଆର୍ଟିଷ୍ଟଙ୍କର ହେଇଛି, ଖାଲି ମୋର ନୁହେଁ, ଏଇ କୋଣାର୍କ ଗଣନାଟ୍ୟରେ ବି ଅନେକ ଆର୍ଟିଷ୍ଟଙ୍କର ହେଇଛି, ଅନ୍ୟ ପାର୍ଟିରେ ବି ହେଇଛି। ତେଣୁ ସେଥିରେ ଦୁଃଖ କରିବାର ଆଉ କ'ଣ ଅଛି?
ଭାଗ୍ୟର ନା ଭାଗ୍ୟରେ ନାହିଁ ଏଥର।
ଖଣ୍ଡଗିରି ଏ ବର୍ଷ ବୋଧେ ମୋ ଭାଗ୍ୟରେ ନାହିଁ, ସମୟ କହିବ କ'ଣ ହେବ। ତେଣୁ ଖଣ୍ଡଗିରି ତ ହିଁ ହେବ, ତେଣୁ ଖଣ୍ଡଗିରି ଦର୍ଶକଙ୍କୁ ମିସ୍ କରିବା ଆଉ ଏ ବର୍ଷ।
ଯାତ୍ରା ପାର୍ଟିମାନଙ୍କ ପ୍ରଚଳିତ ପରମ୍ପରା ଅନୁସାରେ ପ୍ରାୟତଃ ପ୍ରତ୍ୟେକ କଳାକାରଙ୍କୁ ଗୋଟିଏ ଗୋଟିଏ ନାଟକରେ ଅଫ୍ ଦିଆଯାଇଥାଏ। ରତି ମିଟୁନାଙ୍କ କ୍ଷେତ୍ରରେ ମଧ୍ୟ ସେଇଆ ହୋଇଛି। ଏଥିରେ କିଛି ନୂଆ କଥା ନାହିଁ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଏ ନାଟକରେ ଅଭିନୟ ନ କଲେ ତାଙ୍କର ପାରିଶ୍ରମିକ କମିଯିବ ନାହିଁ କି କ୍ରେଜ୍ ଆଉ ଇମେଜ୍ ଉପରେ ସେଭଳି କିଛି ବି ପ୍ରଭାବ ପଡ଼ିବ ନାହିଁ। ପାର୍ଟିର ଅନ୍ୟ ନାଟକଗୁଡ଼ିକରେ ଦୁହେଁ ଲିଡ୍ ରୋଲ୍ରେ ଅଛନ୍ତି ଆଉ ଚମତ୍କାର ଅଭିନୟ ବି କରୁଛନ୍ତି। ତଥାପି ଭଲ ନାଟକରେ ଅଭିନୟର ସୁଯୋଗ ପାଇବାକୁ କଳାକାରମାନେ ସବୁବେଳେ ନିଜର ଭାଗ୍ୟ ବୋଲି ଧରି ନେଇଥାନ୍ତି। ତେଣୁ ତ ଆଜି ଏହି ଚର୍ଚ୍ଚିତ ନାଟକଟିକୁ ରତି ମିଟୁନା ମିସ୍ କରୁଛନ୍ତି ଆଉ ଝୁରି ହୋଇ କହୁଛନ୍ତି, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସତରେ ଦାନେ ଦାନେ ପେ ଖାନେ ବାଲା କା ନାମ ଲିଖା ହେ। ଯାହା ଭାଗ୍ୟରେ ଯେଉଁ ନାଟକ ଅଛି ସେ ସେଇ ନାଟକ କରିବ। ଏଠି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଭଳି ସୁପରହିଟ୍ ନାଟକ ରତି ମିଟୁନାଙ୍କ ଭାଗ୍ୟରେ ନଥିଲା, ଆଉ ବାଜି ମାରିନେଲେ ଜିତୁ ପୂଜା ଯୋଡ଼ି। ପ୍ରଥମେ ରେକର୍ଡ ଡ୍ୟାନ୍ସ ଆର୍ଟିଷ୍ଟ ଭାବେ ମଞ୍ଚ ଚଢ଼ିଥିଲେ, କିନ୍ତୁ ଅଭିନୟ ପ୍ରତି ତାଙ୍କର ଦୁର୍ବଳତା ତାଙ୍କୁ ଦେଇଥିଲା ଅଭିନେତ୍ରୀର ପରିଚୟ। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ 30 ବର୍ଷରୁ ଅଧିକ ସମୟ ହେଲାଣି ଜଲିଉଡ଼ରେ ଲିଡ୍ ରୋଲ୍ରେ ଅଭିନୟ କରି ଆସୁଛନ୍ତି ସୁନ୍ଦରୀ ନାୟିକା ମିଟୁନା ପରିଡ଼ା। ମଞ୍ଚରେ ଅଭିନୟ କରୁ କରୁ କେତେବେଳେ ଯେ ସେ ଅଭିନେତା ରତିଙ୍କୁ ତାଙ୍କ ମନ ଦେଇ ବସିଲେ ସେ କଥା ସେ ନିଜେ ବି ଜାଣିନାହାନ୍ତି। ଆଜି ରତି ମିଟୁନାଙ୍କ ହିଟ୍ ଯୋଡ଼ି ଯାତ୍ରା ଜଗତକୁ ବି ହିଟ୍ କରି ରଖିଛନ୍ତି। ଆସନ୍ତୁ କଥା ହେବା ଏହି ସୁନ୍ଦରୀ ନାୟିକାଙ୍କ ସହ ଆଉ ଜାଣିବା ତାଙ୍କ ମନର କିଛି ଅକୁହା କାହାଣୀ।
ଇତି, ତମେ ଏମିତି ଚାହିଁଛ କ'ଣ?
ତମ ସାଙ୍ଗ ବାହାଘର ବର୍ଷକ ଭିତରେ ତାଙ୍କ ସ୍ତ୍ରୀକୁ ପୁଅଟିଏ ଉପହାର ଦେଲେ, ଅଥଚ ବାହାଘର 1.5 ବର୍ଷ ବିତି ଯାଇଥିଲେ ବି ତମେ ମୋତେ ଦେଇଛ କ'ଣ?
ତମେ ଏମିତି କ'ଣ କହୁଛ?
ମୋ କହିବାଟା ତମେ ଠିକ୍ ବୁଝିପାରୁଛ।
କୁହ, କାହିଁକି ତମେ ମୋ ଉପରେ ଦାଉ ସାଧିଛ? କାହିଁକି ତମେ ମତେ ମାତୃତ୍ୱ ଦେବାରୁ ବଞ୍ଚିତ କରିଛ?
ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ କ'ଣ କେବଳ ପିଲା ଛୁଆ? ବିନା ପିଲା ଛୁଆରେ ସେମାନେ କ'ଣ ସଂସାର କରିପାରିବେନି?
ସେ ସଂସାର ମୂଲ୍ୟହୀନ। ବିବାହ ପରେ ମା ହବା ନାରୀର ସାମାଜିକ ଅଧିକାର। ଯଦି ସେଥିରୁ ସେ ବଞ୍ଚିତ ହୁଏ, ତାହେଲେ ସମାଜ ତାକୁ ବନ୍ଧ୍ୟା ବୋଲି କୁହେ। ଶୁଭ କାମ ପାଇଁ ସେ ଅଶୁଭ ପାଲଟିଯାଏ।
ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର। ମାନେ ଆପଣଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି, ବହୁତ କଥା ବି ଆପଣ କହିଛନ୍ତି, ବିଭିନ୍ନ ଲୋକଙ୍କ ଘର ଦେଖାନ୍ତି, କିନ୍ତୁ ଆଜି ଆମେ ଆପଣଙ୍କ ଘରେ ବସିକି ଆପଣଙ୍କ ସହିତ ମୁଁ ଇଣ୍ଟରଭ୍ୟୁ ନେଉଛି। ଦର୍ଶକ ମଧ୍ୟ ଦେଖିବେ ଯେ କ୍ୟାପିଟାଲରେ କେତେ ଦାମୀ ଘର, ମାନେ ଗୋଟେ ପ୍ରାଇମ୍ ଲୋକେସନରେ ମିଟୁନା ପରିଡ଼ାଙ୍କର ଘର, ଏଇଟା ବି ଦେଖିବେ।
ନାଇଁ, ସେମିତି କୁହନ୍ତୁ ନାହିଁ, କଥା ଅଲଗା ହେଇଯିବ।
କ'ଣ ଅଧିକ
କ୍ୟାପିଟାଲରେ ଦାମୀ ଘର, ଲୋକେସନ ଏମିତି କୁହନ୍ତୁ ନାହିଁ। ଆମେ ଏମିତି ଗୋଟେ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଯାଉ ମିଳିଗଲା, ଆମେ କିଣିଦେଇଛୁ।
ଆଉ ଟିକେ ହେଲେ ଆମକୁ ସମ୍ୟକ ଧାରଣା ଦିଅନ୍ତୁ। ମାନେ ମଞ୍ଚକୁ ବୋଧେ ଆସିଥିଲେ 1994 କେତେ ମୁଁ ଜାଣିନି। ପ୍ରଥମେ କେଉଁ ପାର୍ଟିରେ ପାଦ ଦେଇଥିଲେ, କେଉଁ ଭୂମିକାରେ ଅଭିନୟ କରୁଥିଲେ?
ପ୍ରଥମେ ମୁଁ ସେଇ 1994 ମସିହାରେ ଆସିଥିଲି ଯାତ୍ରାକୁ। ଆଉ ଆମର ଜଗତସିଂହପୁରରେ ଗୋଟେ ଅନୁଷ୍ଠାନ ଥିଲା ଜୟ ଦୁର୍ଗା ଗଣନାଟ୍ୟ, ସେଇଠି।
କେତେ ବର୍ଷ ସେଠି ରହିଲେ?
ସେଇଠି ଗୋଟିଏ ବର୍ଷ।
କ'ଣ ଡ୍ୟାନ୍ସର?
କିଛି ଜାଣିନଥିଲି, ଫାଷ୍ଟ ଆସିଥିଲି ସେଇଠି।
ଡ୍ୟାନ୍ସ କଲେ?
ହଁ, ଡ୍ୟାନ୍ସ ବି କରୁଥିଲି, ଅଭିନୟ ବି କରୁଥିଲି, ସବୁ।
ତାପରେ ପରେ ପାର୍ଟି ମାନେ କ'ଣ କେଉଁ ପାର୍ଟି?
ତାପରେ ଚେଞ୍ଜ କଲି। ଆମର ତାପରେ ହେଇଥିଲା ମଡ଼ର୍ଣ୍ଣ ଅପେରା, ସେଠିକି ଆସିଲୁ।
ତାପରେ
ତାପରେ ପାର୍ବତୀ ଗଣନାଟ୍ୟ।
ଅଭିନୟର ସୁଯୋଗ କେବେ ପାଇଲେ ଆଉ ରତି ଭାଇଙ୍କ ସହିତ କେବେ ଦେଖା ହେଲା?
ଅଭିନୟ ସୁଯୋଗ ମୁଁ ପାଇଥିଲି ସେଇ ଜୟଦୁର୍ଗା ଗଣନାଟ୍ୟରେ ମୁଁ ପାଇଥିଲି। ସେତେବେଳେ ଆମର ମାନେ ଲେଡ଼ିଜ୍ ମାନେ ଏତେ ଅଭିନୟ କରୁନଥିଲେ, ଜେଣ୍ଟସ୍ ମାନେ କରୁଥିଲେ। ଜଣେ ନଥିଲେ, ତାଙ୍କ ଅନୁପସ୍ଥିତିରେ ମୋତେ ସେ ସୁଯୋଗ ମିଳିଥିଲା।
କୋଉ ନାଟକ?
ସେଇଟା ଗୋଟେ ଥିଲା ବାଇ ଚଢ଼େଇ ନାଟକ, ମୁଁ ସେଇଟା କରିଥିଲି, ସେଇ ଗୋଟିଏ ନାଟକ। ଆଉ ତାପରେ ବର୍ଷ ଆସିଲି ଯେଉଁ ମଡ଼ର୍ଣ୍ଣ ଅପେରା, ସେଠି ପୁରା ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିଲି, 2 ବର୍ଷ ରହିଥିଲି। ତାପରେ ତ ପାର୍ବତୀ ଗଣନାଟ୍ୟକୁ ଆସିଲି। ଆଉ ପାର୍ବତୀ ଗଣନାଟ୍ୟରେ, ପାର୍ବତୀ ଗଣନାଟ୍ୟକୁ ଯେତେବେଳେ ଆସିଲି, ମୁଁ ପୁଣି ଫେରି ଆଇଲି ପଛକୁ, ପୁଣି ଡ୍ୟାନ୍ସରକୁ ଫେରି ଆଇଲି।
କ'ଣ ନାଟକ ଥିଲା? ପୁଣି ଫେରି ଆସିଲେ। ବୋଧେ ଦର୍ଶକମାନେ ଆପଣଙ୍କୁ ଜାଣିଲେ, ମୁଁ ଜାଣିଲି, ଦର୍ଶକମାନେ ତ ଆପଣ ତ କହିପାରିବେ, ମୁଁ କିନ୍ତୁ ଜାଣିଥିଲି କଉଡ଼ି ଖେଳ ନାଟକରୁ। ସେଠି ରତି ଭାଇଙ୍କୁ ବି ମୁଁ ଜାଣିଥିଲି, ଆପଣଙ୍କୁ ମଧ୍ୟ ଜାଣିଥିଲି। କୋଉ ମସିହାର ନାଟକ ଥିଲା
କଉଡ଼ି ଖେଳ ଆମର 2003 ମସିହାର ନାଟକ, କୋଣାର୍କ ଗଣନାଟ୍ୟର।
ନାଟକ?
ଆଉ ଆମେ ସେଇ 3 ମସିହାରେ ବି କୋଣାର୍କକୁ ଏଣ୍ଟ୍ରି କରିଥିଲୁ।
ନଅ ଆସିଲା 15-16ରେ। ସୋସିଆଲ ମିଡ଼ିଆ ଆସିଲା ପରେ ତ ମିଟୁନା ପରିଡ଼ା ତ ଫାଇଦା ନେଇଛନ୍ତି ନା ବ୍ଲଗ। ଆପଣ ଟିକେ ଗୋଟେ ସତ କହିବେ, ଟିକେ ବ୍ଲଗ ଯେ ଆପଣ ୟୁଟ୍ୟୁବରେ କେତେ ପଇସା ପାଆନ୍ତି ଦର୍ଶକଙ୍କୁ ଜଣେଇବେ କି?
ପଇସା ନାହିଁ, ମୁଁ ପଇସା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିନି। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ମୋତେ ଜଣେ ବାଧ୍ୟ କରିଥିଲେ, ବାଧ୍ୟ କରିକି ଖୋଲେଇଥିଲେ।
କିଏ
ଯିଏ ବି ହଉ ଜଣେ ମୋତେ ବାଧ୍ୟ କରିକି ଖୋଲେଇଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ମୋ ନିଜ ଇଚ୍ଛାରେ ଖୋଲିନି। ମୁଁ ମନା କଲା ସତ୍ତ୍ୱେ ବି ମୁଁ ନା, ମୁଁ କୌଣସି ପ୍ରକାରେ ମାନେ ସୋସିଆଲ ମିଡ଼ିଆରେ ଆସିବିନି। ତାପରେ ମୋତେ ଜବରଦସ୍ତି ଆମ ବାଉ ମାନେ
ଆପଣ ରତି ଭାଇଙ୍କୁ ବାଉ ଡାକନ୍ତି ବୋଧେ?
ହଁ।
କାହିଁକିନା ଆମ କ୍ୟାମେରା ସେଟିଂ ବେଳେ ଆପଣ ଗୋଟେ ଜାଗା କହିଲେ ଯେ ରିଫ୍ଲେକ୍ଟ କରୁଛି, ଆମ କ୍ୟାମେରାମ୍ୟାନ୍ କହିଲା, ଆପଣ ଯେ ମେକଅପ୍ ନେଇକି ଆସିଲେ କହିଲେ ବାଉ ଦେଖିଲ ମୋ ମାନେ କ'ଣ ରତି ଭାଇ ଆପଣ କ'ଣ ଡାକନ୍ତି?
ନାଇଁ, ମୁଁ ନାଇଁ, ସବୁ ଦର୍ଶକମାନେ ବି ଜାଣିଛନ୍ତି, ଆମ ଓଡ଼ିଶା ଦର୍ଶକମାନେ ଜାଣିଛନ୍ତି ମୁଁ ତାଙ୍କୁ ବାଉ ଡାକେ ବୋଲି।
ସିଏ ଆପଣଙ୍କୁ କ'ଣ ଡାକନ୍ତି?
ଆଉ ସିଏ ତାଙ୍କ ଇଚ୍ଛା, କିଛି ଏମିତି ଡାକନ୍ତିନି।
ରତି ଭାଇ ଆପଣଙ୍କୁ କ'ଣ ଡାକନ୍ତି? ତଥାପି କ'ଣ କ'ଣ ଡାକନ୍ତି?
ଶୁଣିଲୁ ଭାଇ, କୁଆଡ଼େ ଗଲୁ, ଏମିତି ଆଉ।
ପୁଅର ମା ମମି ବୋଲି ଡାକନ୍ତି କେମିତି?
ନାଇଁ, କିଛି ନାହିଁ, କିଛି ନାହିଁ। ଆଉ ସିଏ ମୋତେ ବାଧ୍ୟ କରିଥିଲେ, ଆଉ ଜଣେ ଅଛନ୍ତି, ସିଏ ବି ମୋତେ ବାଧ୍ୟ କରି ମୋତେ ଚ୍ୟାନେଲ୍ ଖୋଲେଇଥିଲେ। ତେଣୁ ମୁଁ ନିଜ ଇଚ୍ଛାରେ ଖୋଲିନି।
କେତେ ଟଙ୍କା ଆସୁଛି ଟିକେ କୁହନ୍ତୁ?
ଟଙ୍କା ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଯେତେବେଳେ ଟିକେ ଭଲ ଆସୁଥିଲା, କେତେ ଆସୁଛି ମୁଁ କହିପାରିବି ନାହିଁ।
କ୍ୟାସିୟର କହିପାରିବେ?
ହଁ, ଆଉ ଜାଣିଥିବେ ବୋଧେ।
ରତି ଭାଇ କହିପାରିବେ?
ମୁଁ ତ ଏତେ ପଇସା ପତ୍ର ସେ ବାବଦରେ ମୁଁ ମୁଣ୍ଡ ଖେଳାଏନି, ଯେହେତୁ ମୋର ଅଛନ୍ତି ନା ଜଣେ ଉପରେ ମୁରବୀ, ମୁଁ କାହିଁ ସେଥିରେ ମୁଣ୍ଡ ପୁରେଇବି।
ଆଉ ଟିକେ କୁହନ୍ତୁ, ମୋର ବିଷୟରେ ଟିକେ କଥା ହେବା। ବାହାଘରଟା କୋଉ ମସିହାରେ ହେଲା? ଲଭ୍ଟା କୋଉ ମସିହାରେ ହେଲା? କିଏ କାହାକୁ ଆଗେ ପ୍ରପୋଜ କରିଥିଲେ?
ବାହାଘର ଆମର ହେଲା 2005ରେ।
ପ୍ରେମରେ କେବେ ପଡ଼ିଲେ?
ପ୍ରେମରେ ପଡ଼ିଲୁ 2004ରେ।
ପଡ଼ିଲେ ନା ପକେଇଦେଲେ ଆପଣ?
ନାଇଁ, ଉଭୟ ପଡ଼ିଲୁ।
ଆଗେ କିଏ କରିଥିଲେ?
ଆଗେ କିଏ ପଛ କିଏ ଆଉ ମନେ ନାହିଁ ସେ କଥା।
କାହା ତରଫରୁ ଆଗେ ଆସିଥିଲା
ହଁ, ଉଭୟ ଥିଲୁ ଆଉ ଉଭୟ ନଥିଲେ
ନା କିଏ କାହାକୁ ପ୍ରଥମେ ଗୋଟେ ତ କହିଥିବ ନା କଥା, କିଏ କାହାକୁ ପ୍ରପୋଜ କରିଥିଲେ?
ସେମିତି ଆଉ
ଏତେ କମ
ସେତିକି ବେଳେ ହେଇଥିଲେ କହିଦେଇଥାନ୍ତୁ, ଏତେ ବର୍ଷ ତଳର କଥା କେମିତି କହିବି।
ମାନେ କେତେ
ଉଭୟ ଉଭୟଙ୍କର ପରସ୍ପରଙ୍କର ଇଏଟା ନଥିଲେ ଆଉ କ'ଣ ହେଇପାରିବ କି?
ନା ପ୍ରଥମେ କିଏ କାହାକୁ କହିଥିଲେ?
ପ୍ରଥମେ ଉଭୟ।
ଭାଲେଣ୍ଟାଇନ୍ ଡେ ପାଳନ କରନ୍ତି?
ନା।
କେମିତି?
ନାଇଁ, କେବେ କରେନି।
ଆପଣ ରତି ଭାଇ କେବେ ମାଡ଼ ବାଡ଼େଇଛନ୍ତି ନା କେବେ?
ନା, କେବେ ବି।
ଥରେ ଖଣ୍ଡେ
ଥରେ ବାଡ଼େଇଥିଲେ ମୋତେ।
କଣ ପାଇଁ?
ଏଇଟା ଗ୍ରୀନ୍ ରୁମ୍ରେ ଯେତେବେଳେ ଫାଷ୍ଟ ଫାଷ୍ଟ ବାହାଘର ହେଇଥିଲା, ସେତିକିବେଳେ ଥରେ ଗୋଟେ ଗ୍ରୀନ୍ ରୁମ୍ରେ ଗୋଟେ ଜାବଡ଼ା ମାରିଥିଲେ ମୋତେ।
ହଁ,
ମାରିଲେ ଏଇଥିପାଇଁ ମୁଁ ଜୋର ହସୁଥିଲି, ଜୋରେ ପାଟି କରି ହା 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 ଏମିତି ହସୁଥିଲି।
ମହିଳା ଗ୍ରୀନ୍ ରୁମ୍?
ନାଇଁ, ବାହାରେ, ଗ୍ରୀନ୍ ରୁମ୍ ବାହାରେ କ'ଣ ଗୋଟେ କଥା ପଡ଼ିଥିଲା, ଜୋର ପାଟି କରି ହସୁଥିଲି। ଦେଇ ଗୋଟେ ଜାବଡ଼ା ମୋତେ ମାରିଲେ। ହଁ, ମାରିଲେ ଯେ
କାନ୍ଦିବା ସିନ୍ ବେଶୀ ଥିଲା?
ନାଇଁ, ମୋର କାନ୍ଦିବା ସିନ୍ ନଥିଲା। ଆରେ, ଆମେ ମଜା କଥାରେ ହସୁଥିଲୁ। ତାଙ୍କ କହିବା କଥା, ଏତେ ଜୋର କ'ଣ ପାଇଁ ଗ୍ରୀନ୍ ରୁମ୍ରେ ହସୁଛୁ? ଆଉ ଆମର ସେଠି ଥିଲେ ସେତେବେଳେ, ଆପଣ ଜାଣିଥିବେ ନାଇଁ, ପ୍ରଦୀପ ଭାଇ ଜାଣିଛନ୍ତି, ଲେଡ଼ିଜ୍ ଭଏସ୍ରେ ଯିଏ ଗାଉଥିଲେ ଆଗରୁ, କଉଡ଼ି ଖେଳରେ ଯିଏ ଗାଇଛନ୍ତି ଗୀତ, ସିଏ ଥିଲେ।
ହଁ, ଜାଣିଛି। ଜାଣିଛି।
ସିଏ ସେତେବେଳେ ତାଙ୍କୁ ଗାଳି ଦେଇଥିଲେ ବହୁତ। କହିଲେ, ତୋ ସ୍ତ୍ରୀ ସିଏ ତୋର, ତୋ ଘରେ, ତୋ ରୁମ୍ରେ, ତା ଉପରୁ ହାତ ଉଠେଇବୁ, ଯାହା କରିବୁ ତୋ ରୁମ୍ରେ, ଏଇଟା ଗ୍ରୀନ୍ ରୁମ୍। ସିଏ ବର୍ତ୍ତମାନ ଏ ଅନୁଷ୍ଠାନର ହିରୋଇନ୍, ଏଠି ବର୍ତ୍ତମାନ ସିଏ ଅଭିନୟରେ ଅଛି, ଏଠି କ'ଣ ପାଇଁ ତାଙ୍କୁ ମାରିଲୁ?
ସରି କହିଲେ?
ସିଏ ତାଙ୍କର ତାଙ୍କୁ କହିଲେ, ମୁଁ ଆଉ ସେଥିରେ ମୋତେ ଟିକେ ମାରିଲେ, ଟିକେ ମୋତେ କାଟିଲା।
ଝଗଡ଼ା କେବେ ଲାଗନ୍ତିନି?
ଆମେ କେବେ ବି ଝଗଡ଼ା ଲାଗୁନୁ।
ରାଗନ୍ତି ରତି ଭାଇ କେବେ ରାଗନ୍ତିନି?
ତାଙ୍କ ରାଗ 5 ମିନିଟ୍, ମୁଁ ଏରା କିଛି
ମାନେ କେତେବେଳେ ରାଗିକି ଖାଉନଥିବେ, ଆପଣ ତାକୁ କେମିତି ମନଉଥିବେ?
ତାଙ୍କର ରାଗିଲେ କିଛି ନାହିଁ, ସେ ଖାଇଦିଅନ୍ତି ସବୁବେଳେ।
କିଛି କେତେବେଳେ?
ଆମର ରାଗ ରୁଷା ଝଗଡ଼ା ଝାଟି ଆମ ଭିତରେ ଆଜିକି 20 ବର୍ଷ ହେଇଗଲାଣି, ଆମ ଭିତରେ ସେମିତି କିଛି ନାହିଁ।
ଆଜି ପର୍ଯ୍ୟନ୍ତ ଯେତେ ନାଟକ ଯାଇଛି, ମାନେ ଆପଣଙ୍କ ତ ମାନେ ସେ ପାର୍ବତୀରୁ କୋଣାର୍କ, କୋଣାର୍କ ତ ବହୁତ ଦିନ ଆପଣ କଣ୍ଟିନ୍ୟୁ କରିଛନ୍ତି। ବର୍ଷେ ବୋଧେ ଆପଣ ଯାଇଥିଲେ, ରଙ୍ଗମହଲକୁ ଯାଇଥିଲେ। କିନ୍ତୁ ସାଧାରଣତଃ ରତି ମିଟୁନା କହିଲେ କୋଣାର୍କ ଗଣନାଟ୍ୟକୁ ହିଁ ବୁଝାଏ। କେଉଁ ନାଟକଟା ବେଶୀ ସାଟିସ୍ଫାକ୍ସନ୍ ଆପଣଙ୍କୁ ଦେଇଛି?
ମୋତେ?
ଆପଣଙ୍କୁ ଦେଇଛି କେଉଁ ଚରିତ୍ର, କେଉଁ ନାଟକର କେଉଁ ଚରିତ୍ର ଆପଣଙ୍କୁ ବହୁତ ଭଲ ଲାଗେ, ମାନେ ସେଇ ନାଟକ ଯେଉଁଦିନ ଥିବ ଆପଣଙ୍କୁ ବହୁତ ମାନେ
ମୋର କୌଣସି ଏପର୍ଯ୍ୟନ୍ତ ଯେତିକି ନାଟକରେ ମୁଁ ଅଭିନୟ କରିଛି, ମୋତେ କୌଣସି ନାଟକ ମୋର ଖରାପ ଚରିତ୍ର ଆସିନାହିଁ କି ମୁଁ କୌଣସି ନାଟକରେ ମନ ଦୁଃଖ ମୋର ନାହିଁ। ମୁଁ ସବୁଥିରେ ବହୁତ ଖୁସି ସବୁ ଚରିତ୍ରରେ। କିନ୍ତୁ ଗୋଟିଏ ଚରିତ୍ର ମୋର ଆଜି ବି ମନେ ପଡ଼େ, କଉଡ଼ି ଖେଳ।
ଡାଇଲଗ ମନେ ଅଛି?
ସେ ଡାଇଲଗ ମୋର ଭୁଲିଗଲେ, ମନେ ପକେଇଲେ ମନେ ପଡ଼ିବ, ସମୟ ଲାଗିବ। ସେ ନାଟକ ମନେ ପଡ଼ିଗଲେ ତା ଡାଇଲଗ ବେଳେବେଳେ ବେଶୀ କାନ୍ଦ ଲାଗେ।
କାହିଁକି?
ଏଇଟା ଗୋଟେ ଭଲ ଲାଗେ ମୋତେ, ସବୁଠାରୁ ଭଲ ଲାଗେ।
କେଉଁ ନାଟକ ବେଶୀ ଦିନ ଆପଣ ଅଭିନୟ କରିଛନ୍ତି ମଞ୍ଚରେ?
ମାନେ?
କେଉଁ ନାଟକଟା ବେଶୀ ବର୍ଷ ଅଭିନୟ ହେଇଛି? ଏବେ ତ ଗୋଟେ ବର୍ଷ ଚେଞ୍ଜ ହେଇଯାଉଛି ନା।
ହଁ, ଆମର ଥିଲା ଗୋଟେ ନାଟକ ପାର୍ବତୀ ଗଣନାଟ୍ୟରେ, ବେଦୀ ଭାଙ୍ଗିଦେଲି ମଙ୍ଗନ ଦିନ। ସେଇଟା ହେଉଛି ଆମର ମନ୍ଦାକିନୀ ଅପା ସେ ରୋଲ୍ କରୁଥିଲେ। ମନ୍ଦାକିନୀ ଅପା ଯେତେବେଳେ ପଳେଇ ଆଇଲେ କୋଣାର୍କ ଗଣନାଟ୍ୟ, ଯେତେବେଳେ ନୂଆ ହେଲା କୋଣାର୍କ ଗଣନାଟ୍ୟ, ମନ୍ଦାକିନୀ ଅପା ପଳେଇ ଆସିଲେ, ମୋତେ ସେଇ ଅଭିନୟ ଦେଲେ। ମନ୍ଦାକିନୀ ଅପାଙ୍କର ଅଭିନୟଟା ମୋତେ ଦେଲେ କରିବା ପାଇଁ। ମୁଁ ସେଇଟା ପୁରା 4-5 ବର୍ଷ କରିଛି ପୁରା।
ଭଲ ଲାଗେ ଆପଣଙ୍କୁ ସେ?
ହଁ, ବହୁତ ବଢ଼ିଆ।
ସୁଟିଂ ହେଇଛି?
ସୁଟିଂ ସେତେବେଳେ ଏତେ ନଥିଲା, ସୁଟିଂ ହେଇନି।
ଆମ ଦର୍ଶକଙ୍କୁ ଡାଇଲଗ କୁହନ୍ତୁ ଯେଉଁଟା ଆପଣଙ୍କ ପସନ୍ଦ। ଯଦି ମାନେ ପୁରୁଣା ଡାଇଲଗ କହିଲେ ଆହୁରି ବହୁତ ଭଲ ଲାଗିବ।
ଭୁଲିଗଲେଣି ସବୁ ଡାଇଲଗ।
କୁହନ୍ତୁ, ଯେକୌଣସି ନାଟକ।
ନାଇଁ, ସେମିତି ଡାଇଲଗ କିଛି ମୋର ଏତେ ମନେ ପକେଇବାକୁ ପଡ଼ିବ।
ବର୍ତ୍ତମାନ ନାଟକ କୁହନ୍ତୁ।
ଆଜ୍ଞା?
ବର୍ତ୍ତମାନ ନାଟକ ଡାଇଲଗ ତ କହିବାକୁ ପଡ଼ିବ ନା। ବର୍ତ୍ତମାନ ନାଟକ ଡାଇଲଗ କୁହନ୍ତୁ।
ବର୍ତ୍ତମାନ ନାଟକର ଡାଇଲଗ ଗୋଟେ କହିଦେଉଛି।
ନାଟକ ନା?
ମୋ ହସରେ ତୁ ମୋ ଲୁହରେ ତୁ।
ଏଇ ବର୍ଷ
ନା, ଏଇଟା କ'ଣ? ହଁ, ମୋ ହସରେ ତୁ ମୋ ଲୁହ, ଏଇଟା ଗତ ବର୍ଷର ନାଟକ। କ'ଣ ଟିକେ ଭାବିପାରିବି କି?
ଆରାମସେ।
ସମ୍ପର୍କଟା ଗୋଟେ କଅଁଳିଆ ପ୍ରଜାପତି ମିଶ୍ର ବାବୁ, ତାକୁ ଜୋରରେ ଜାବୁଡ଼ି ଧରିଲେ ସେ ଅଣନିଶ୍ୱାସୀ ମରିଯାଏ, ପାପୁଲି ଖୋଲା କରିଦେଲେ ସେ ଉଡ଼ିଯାଏ, ତେଣୁ ତାକୁ ହାଲକା ଭାବରେ ଧରିବାକୁ ହୁଏ। ଏଇଟା ଗୋଟେ ଛୋଟ ଡାଇଲଗ।
କାହାକୁ କହୁଥିଲେ ଏଇଟା?
ଏଇଟା ନନାଙ୍କର ମୋର ଥିଲା, ଦୈତାରୀ ନନାଙ୍କର ମୋର ଗୋଟେ ସିନ୍ ଥିଲା। ଆଉ
ଗୋଟେ କଥା କହିବା, ଏଥର କୋଣାର୍କ ଗଣନାଟ୍ୟ ବୋଧେ ଜଟଣୀରେ ବହୁତ ଭଲ ସେଲ୍ କଲା ସେଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। କିନ୍ତୁ ଲୋକେ ଦେଖିବାକୁ କେବଳ ମିଟୁନା ଅପା ନୁହନ୍ତି, ରତି ଭାଇକୁ ବି ଦର୍ଶକ ଦେଖିବାକୁ ପାଇଲେନି। କ'ଣ କହିବେ, ସେମିତି ଗୋଟେ ଭଲ ନାଟକରେ କେମିତି ଆପଣ ଅଛୁ ମାନେ?
ଆମର ଏଥିର ଅଭିନୟର, ଆମେ ସେ ନାଟକର ଅଫ୍ ରହିଯାଇଛୁ ଯେହେତୁ, ଆଉ ଦର୍ଶକମାନେ କେଉଁଠୁ ପାଇବେ? ଆମକୁ ବି ବହୁତ ଫୋନ୍ କଲ୍ ଆସିଛି, ଆମେ ଆପଣଙ୍କୁ ମିସ୍ କରୁଛୁ, ଆପଣ ନାହାନ୍ତି ଆମେ ଜାଣିନୁ। କିଏ କହୁଛନ୍ତି ଆମେ ଜାଣିଥିଲେ ଆସିନଥାନ୍ତୁ, ଏମିତି ବହୁତ କହୁଛନ୍ତି। ଆମର ତ ଅଫ୍ ନେଇଛୁ ସେଥିରେ, ଆଉ ଆମର ତ ପୁଣି ଗୋଟେ ଘର ସଂସାର ଅଛି, ଦେହ ମୁଣ୍ଡ ଭଲ ମନ୍ଦ ଅଛି ନା ନାହିଁ।
ଖଣ୍ଡଗିରିରେ ବି ଆପଣ ଦର୍ଶକ ମିସ୍ କରିବେ?
କହିହେବନି, ଦେଖିବା କ'ଣ ହେଉଛି।
ଖଣ୍ଡଗିରିରେ ତ ବୋଧେ ସେଇଟା ଏତେ ପପୁଲାର ହେଇଛି ନାଟକଟା ନା, ଭାଇରାଲ ହେଇଗଲାଣି ନାଟକ।
କ'ଣ ହବ ଆଗକୁ ଦେଖିବା। ଖଣ୍ଡଗିରି ସମୟ ଅଛି, ଆଜି ସକାଳ କାଲିକି ଦେଖିନାହାନ୍ତି, ତେଣୁ କ'ଣ ହବ ଆଗକୁ କହିହେବନି, କିଛି ବି ହେଇପାରେ।
ମାନେ ଆପଣ ପ୍ରତିବର୍ଷ ଗୋଟେ ଗୋଟେ ନାଟକର ଅଫ୍ ନିଅନ୍ତି ନା ଏଇ ବର୍ଷ ଏଇ ନାଟକର ଅଫ୍ ନେଇଛନ୍ତି?
ନା, ଆମେ ଅଫ୍ କେବେ ନିଅଉନୁ।
ଏ ବର୍ଷ କାହିଁକି ନେଲେ?
ଆମେ ଅଫ୍ ଏ ବର୍ଷ କାହିଁକି ନେଲୁ ଶୁଣନ୍ତୁ, ମୁଁ ଆମର ଯେତେବେଳେ କାମ ନଥିଲା, ପୁଅ ଛୋଟ ଥିଲା, ଆମର ଘରେ କିଛି ଆବଶ୍ୟକ ସେମିତି ନଥିଲା, ଆମେ ଯେତେବେଳେ ଅଫ୍ ବାବୁ ମନା କରୁଥିଲୁ ଆମର ଅଫ୍ ଦରକାର ନାହିଁ। ଯେତେବେଳେ ଆମ ପୁଅ ଧୀରେ ଧୀରେ ବଡ଼ ହେଲା, ଘରେ କାମ ବଢ଼ିଲା, ଆମେ ପୁଣି ଅଫ୍ ଦରକାର ନା ନାହିଁ?
ନାଇଁ, ଏଥର ପୁଅ ତ କ୍ଲାସ୍ 9ରେ ପଢ଼ୁଛି, 10th ନୁହେଁ।
ହଁ,
ତାପରେ କ'ଣ ପାଇଁ ଏମିତି ଗୋଟେ ନାଟକରେ ଅଫ୍ ନେଇଯିବା? ଟିକେ ଲୋକ ଗୋଟେ ବାହାରେ, କିନ୍ତୁ ଆପଣ ଯେମିତି ଦେଖିବେ ଗୋଟେ ଚର୍ଚ୍ଚା ଅଲଗା ଟାଇପ୍ର ହେଉଛି, ଗୋଟେ କ'ଣ ମାନେ ମାନ ମନାନ୍ତର କି ଅଭିମାନ କି କ'ଣ?
ଚର୍ଚ୍ଚା ତ ବହୁତ ହବ, ତାକୁ ଶୁଣିଲେ ଆମ ସଂସାର ଚାଲିବ ନା ଆମେ ଚାଲିପାରିବୁ? ଚର୍ଚ୍ଚା କିଏ ଆଜିକାଲି ଚର୍ଚ୍ଚା ବହୁତ କଥା, କେତେ ଆମ କଥା ନୁହଁ।
ସେ ନାଟକ ଆପଣ ଦେଖିଲେଣି?
କେଉଁ ନାଟକ?
ତୁ ବୋଧେ ମୋ ଭାଗ୍ୟରେ ନା?
ମୁଁ ଦେଖିନି ଏଇଥିପାଇଁ କି ମୁଁ ସେଇ ଅନୁଷ୍ଠାନରେ ଚାକିରି କରିଛି, ମୁଁ ସେ ନାଟକ ଏଇଥିପାଇଁ ଦେଖିପାରୁନି ଯେ ସେ ନାଟକ ଦିନ ହିଁ ମୁଁ ଘରକୁ ପଳେଇ ଯାଉଛି।
ଛୁଟିରେ ଫାଇଦା ନୁହଁ।
ତ ଛୁଟିରେ ଯେହେତୁ ମୋତେ ମିଳିଛି, ମୁଁ ନା ଅନିଦ୍ରା ହେଇ କାହିଁ ଯାତ୍ରା ଦେଖିବି? ମୁଁ ଛୁଟିରେ ଘରେ ସମୟ ନ
ଅଭିନୟ କରିବା ପାଖରୁ ଏତେ ଛୁଟି ପାଇନଥିବେ ଏଥର ଯେତେ ପଟିବ।
ନିଶ୍ଚିନ୍ତ କେବେ ଆହୁରି ଆଗକୁ ଅଛି, ଛୁଟି ପାଇବି ଆଉ ବଢ଼ିଆ କିଛି ଅସୁବିଧା।
ଦର୍ଶକଙ୍କୁ କ'ଣ କହିବେ ଟିକେ କୁହନ୍ତୁ, ଆମ ଦର୍ଶକଙ୍କୁ ଟିକେ କୁହନ୍ତୁ।
ଦର୍ଶକମାନଙ୍କୁ କ'ଣ କହିବି ଆଉ? ଦର୍ଶକମାନେ ବହୁତ ଫୋନ୍ ଆସୁଛି, ମିସ୍ କରୁଛନ୍ତି, ଏ ବର୍ଷ ଆମକୁ ଟିକେ ପାଇପାରୁନାହାନ୍ତି ନାଟକରେ। ଆଉ କିଛି ନାହିଁ, ଆମେ ଅଛୁ, ଅନୁଷ୍ଠାନରେ ଅଛୁ, ତେଣୁ ସମୟ।
ଏ ବର୍ଷ କେତେଟା ନାଟକ କୋଣାର୍କ ନୂଆ ନାଟକ କରିଛି?
ଏ ବର୍ଷ 2 ଖଣ୍ଡ ନାଟକ।
କ'ଣ କ'ଣ ନାଟକ?
ଫାଷ୍ଟ ଆମର ହେଇଥିଲା ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଆଉ ସେକେଣ୍ଡ ନାଟକ ଆମର ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଆଉ ଗୋଟେ ଅଧା ନାଟକ ଗୋଟେ ଶିଖା ହେଇଥିଲା।
ଆଉ ଗୋଟେ ଆମର ଚାଲିଛି ସଖା ତୁମେ ମୋର ଶେଷ ଠିକଣା।
କ'ଣ ସେଥିରେ ଆପଣ ଅଛନ୍ତି?
ହଁ।
ବର୍ତ୍ତମାନ ଗତ ବର୍ଷ ନାଟକ ଗୋଟେ ରିପିଟ୍ ହେଉଥିବ।
କୋଉ ନାଟକ?
ଗତ ବର୍ଷ ନାଟକ ତ 2 ଖଣ୍ଡ ନାଟକ ତ ନେଇ କ୍ୟାମ୍ପ ଚାଲିବ ନା? ଗତ ବର୍ଷ ନାଟକ ରିପିଟ୍ ହେଉଛି ନା ତୁ ବୋଧେ ମୋ ଭାଗ୍ୟରେ ନା ରିପିଟ୍ ହେଉଛି?
ହଁ, କୋଉଠି କୋଉଠି ହେଇଯାଉଛି। ଆମର ଗତ ବର୍ଷର ଜଗା କ'ଣ ଜଗା ଧରିଛି ଜୀବନ ପଘା, ମୋ ହସର ତୁ ମୋର ଲୁହର ତୁ, ସେଇଟା ବି କୋଉଠି କୋଉଠି ହେଉଛି, କୋଉଠି କୋଉଠି ହଉନି।
କିଛି ଅଭିମାନ ତାହେଲେ ନାହିଁ ତ?
କ'ଣ ପାଇଁ?
ଏଇ ଯେ ତୁ ବୋଧେ ମୋ ଭାଗ୍ୟରେ ନା ପାଇଁ।
ମୁଁ ନିଜେ ଦାୟୀ ସେଥିପାଇଁ, ମୁଁ କାହିଁ କାହା ଉପରେ ଅଭିମାନ କରିବି?
କିଛି ନାହିଁ ତ?
ନା।
ଦର୍ଶକ ପୁରା କ୍ଲିୟର ହେଇଯିବ ନା?
ଦର୍ଶକ ଏଥିରେ କ୍ଲିୟର କିଛି, ମୁଁ ଦର୍ଶକଙ୍କୁ ବହୁତ ଆଗରୁ ବୁଝେଇ ଦେଇଛି।
ଆପଣ ନିଜ କଥା ହେଉଥିଲେ ମିଟୁନା ପରିଡ଼ା, କିଛି ବ୍ୟକ୍ତିଗତ କଥା କହିଲେ ଆଉ କିଛି ବୃତ୍ତିଗତ କଥା ମଧ୍ୟ କହିଲେ, ଆଉ କିଛି କଥା ଟିକେ ଏଡ଼େଇ ଗଲା ଭଳିଆ ଲାଗିଲା। ରତିଙ୍କୁ ନେଇ ମିଟୁନା ଆମ ଆଗରେ କିଛି କଥା କହିଲେ ଆଉ କିଛି କଥା ଲୁଚାଇଲେ, ହେଲେ ଆମେ ବି ତାଙ୍କୁ ସହଜରେ ଛାଡ଼ିବୁନି। ଆଗାମୀ ଏପିସୋଡରେ କଳାକାରଙ୍କ ସହ କଥା ସେଗମେଣ୍ଟରେ ଦେଖିବା ମିଟୁନାକୁ ନେଇ କ'ଣ କହୁଛନ୍ତି ଅଭିନେତା ରତି ପରିଡ଼ା। ଆମ ରାଜ୍ୟର ଛୋଟ ବଡ଼ ମିଶି 150ରୁ ଅଧିକ ଅପେରା ପାର୍ଟି ଅଛନ୍ତି। ସେଥିମଧ୍ୟରୁ 10ରୁ ଅଧିକ ଯାତ୍ରା ଦଳ ଏ କ୍ଲାସ୍ ପାର୍ଟି ଭାବେ ନିଜର ଗୌରବ ବଜାୟ ରଖିଛନ୍ତି। ଭଲ ନାଟକ, ନାମୀ ଦାମୀ କଳାକାର ହେଉଛନ୍ତି ଏସବୁ ପାର୍ଟିଗୁଡ଼ିକର ୟୁଏସ୍ପି ବା ଟିଆର୍ପି। ତେବେ ୟା ଭିତରେ ନୂଆ ଯାତ୍ରା ଋତୁକୁ ପ୍ରାୟ 2 ମାସ ବିତିଲାଣି। ପ୍ରାୟତଃ ସବୁ ବଡ଼ ବଡ଼ ପାର୍ଟିର ନୂଆ ନାଟକ ଗୁଡ଼ିକ ପ୍ରଦର୍ଶିତ ହେଲାଣି। କାହା ନାଟକ ହିଟ୍ ଆଉ କେଉଁ ପାର୍ଟିର କେତେ ଦମ୍, ସେ କଥା ନେଇ ଆଲୋଚନା କରୁଛନ୍ତି ଯାତ୍ରା ପ୍ରେମୀ। ଯଦିଓ ସବୁ ଅପେରା ପାର୍ଟି ନୂଆ ସିଜନରେ 3ରୁ 4 ଖଣ୍ଡ ନୂଆ ନାଟକ ଧରି ମଇଦାନକୁ ବାହାରିଛନ୍ତି, ତଥାପି ବିଭିନ୍ନ ଧାରା ଓ ପରୀକ୍ଷା ନିରୀକ୍ଷା ଯୋଗୁଁ ହାତ ଗଣିତି ମାତ୍ର କେଇ ଖଣ୍ଡ ନାଟକ ଚର୍ଚ୍ଚାରେ ରହିଛି। ଏବେ ଆସନ୍ତୁ ଚଳିତ ବର୍ଷ ଚର୍ଚ୍ଚାରେ ଥିବା ସେମିତି କିଛି ଭିନ୍ନ ସ୍ୱାଦର ନାଟକ ଉପରେ ନଜର ପକାଇବା।
ନାମୀଦାମୀ କଳାକାର ନା ଭଲ ନାଟକ, କିଏ ଅସଲରେ ନାଟକ ସରିବା ଯାଏଁ ଯାତ୍ରା ପ୍ରେମୀକୁ ବାନ୍ଧି ରଖିଥାଏ? କାହା ଯୋଗୁଁ ନାଟକ ହିଟ୍ ହୁଏ ଆଉ କିଏ ମାଲିକଙ୍କୁ ଲାଭ ଦିଏ? ଏଭଳି ପ୍ରଶ୍ନ ଅନେକ ସମୟରେ ଉଠେ। ତେବେ ନାମୀଦାମୀ କଳାକାରଙ୍କୁ କେହି କେହି ଶ୍ରେୟ ଦେଉଥିବା ବେଳେ ଆଉ କେହି କେହି କହିଥାନ୍ତି ଭଲ ନାଟକ ହିଁ ସବୁକିଛି। ତେବେ ଚଳିତ ବର୍ଷ କିଛି ନାଟ୍ୟକାର ନିର୍ଦ୍ଦେଶକ ନୂଆ ଧରଣର ପରୀକ୍ଷା ନିରୀକ୍ଷା କରି ଖୁବ୍ ସଫଳ ହେଉଥିବା ବେଳେ ଏହି ନୂଆ ଟ୍ରେଣ୍ଡ ଆଗକୁ ଜଲିଉଡ୍ ପାଇଁ ବରଦାନ ସାବ୍ୟସ୍ତ ହେବାକୁ ଯାଉଥିବା ଯାତ୍ରା ପ୍ରେମୀଙ୍କ ମହଲରେ ଚର୍ଚ୍ଚା ହେଉଛି। ଯେମିତିକି ଯାତ୍ରା ଇନ୍ଦ୍ରଭୁବନ ଦ୍ୱାରା ପ୍ରସ୍ତୁତ ଏ ବର୍ଷର ନୂଆ ନାଟକ ନଅଙ୍କ ଦୁର୍ଭିକ୍ଷ। 1866 ମସିହାରେ ଐତିହାସିକ କାହାଣୀକୁ ନିଆରା ଢଙ୍ଗରେ ଯାତ୍ରା ମଞ୍ଚକୁ ଉତାରିଛନ୍ତି ନାଟ୍ୟକାର ନିର୍ଦ୍ଦେଶକ ଯୋଡ଼ି ଡକ୍ଟର ଦୀପକ ଜେନା ଓ ନିର୍ଦ୍ଦେଶକ ଦିନେଶ ଦାସ। ଥିଏଟର ଜଗତରେ କାମ କରି ଖୁବ୍ ସୁନାମ ଅର୍ଜିଥିବା ନିର୍ଦ୍ଦେଶକ ଦିନେଶ ଦାସ ଏହି ନାଟକ ଜରିଆରେ ପ୍ରଥମ ଥର ପାଇଁ ସମସ୍ତ ରେକର୍ଡ ଡ୍ୟାନ୍ସ କଳାକାରଙ୍କୁ ଅଭିନେତା କରିଦେଇଛନ୍ତି। 200 ବର୍ଷ ତଳର କାହାଣୀକୁ ନ୍ୟାୟ ଦେବାକୁ ଯାଇ ସେ ସମୟର ଚଳଣି, ଭାଷା ଓ ବେଶଭୂଷାର ବ୍ୟବହାର ଯାତ୍ରା ପ୍ରେମୀକୁ ଆକୃଷ୍ଟ କରୁଛି। 20ରୁ ଅଧିକ କଳାକାର ଶାଗୁଣା ବେଶରେ ସଜେଇ ହୋଇ ମଞ୍ଚରେ ଉଡ଼ି ବୁଲିବାର ଅଭିନୟ ସହ ଦୁର୍ଭିକ୍ଷ ପ୍ରପୀଡ଼ିତ କଳାକାରମାନଙ୍କ ମଞ୍ଚ ଉପରେ ମଣିମା ମଣିମା ଡାକ ଦର୍ଶକଙ୍କ ଛାତି ଥରେଇ ଦେଉଛି। ଠିକ୍ ସେମିତି ଚଳିତ ବର୍ଷ ଚର୍ଚ୍ଚାରେ ରହିଛି ଐତିହାସିକ ପୃଷ୍ଠଭୂମି ଉପରେ ଆଧାରିତ ଧଉଳି ଗଣନାଟ୍ୟର ଚର୍ଚ୍ଚିତ ନାଟକ ଚଣ୍ଡାଶୋକ।
ନାଇଁ ମାନେ
କେଉଁ ଦେଶରୁ ଆସିଛନ୍ତି? କାହିଁକି ଆସିଛନ୍ତି?
ଡାଇଲଗ ମାଷ୍ଟର ହରବାରୀଙ୍କ ରଚିତ ଓ ନିର୍ଦ୍ଦେଶିତ ଏହି ନାଟକ ଦେଖିବାକୁ ଯାତ୍ରାପ୍ରେମୀମାନେ ଟିକଟ କାଉଣ୍ଟରମାନଙ୍କ ଆଗରେ ଧାଡ଼ି ଲଗାଉଛନ୍ତି। ନାଟକରେ କଳାକାରମାନେ ପାରମ୍ପରିକ ବେଶ ପୋଷାକରେ ମଞ୍ଚକୁ ଓହ୍ଲାଉଛନ୍ତି। ଆଉ ପ୍ରଥମ ଥର ପାଇଁ ଏହି ନାଟକରେ ଗୋଟିଏ ଜୀବନ୍ତ ଧଳା ଘୋଡ଼ାକୁ ବ୍ୟବହାର କରାଯାଇଛି।
ମଗାରି ମାଗାଉ ଶିଳା ଲେଖା ଲେଖା ଚଣ୍ଡାଶୋକ ଚଣ୍ଡାଶୋକ।
ଚଣ୍ଡାଶୋକ ଭୂମିକାରେ ରୁଦ୍ର ଓ କାରୁବାକୀ ଭୂମିକାରେ ସ୍ମରଣିକାଙ୍କ ସ୍ମରଣୀୟ ଅଭିନୟ ନାଟକଟିକୁ ଭିନ୍ନ ସ୍ତରକୁ ନେଇଯାଉଥିବା ବେଳେ ଖଳନାୟକ ଲକ୍ଷ୍ମୀଧର ନାଟକ ପାଇଁ ସବୁଠୁ ବଡ଼ ଆସେଟ୍ ପାଲଟିଛନ୍ତି। ସେହିପରି ଅପେରା ସିଂହବାହିନୀର ନାଟକ ଭୋଳାଶଙ୍କର ବି ଏ ବର୍ଷ ଖୁବ୍ ଚର୍ଚ୍ଚାରେ ରହିଛି। ପୀୟୂଷଙ୍କ ଅନୁପସ୍ଥିତିରେ ବି ଏହି ନାଟକ ପାର୍ଟିକୁ ଖୁବ୍ ଲାଭ ଓ ସୁନାମ ଦେଉଛି। ନାଟକରେ ଏକ ବିଶାଳକାୟ ଶିବଲିଙ୍ଗ ମଞ୍ଚ ଉପରକୁ ଏକାଧିକ ଥର ଅଣାଯିବା ଯାତ୍ରା ପ୍ରେମୀଙ୍କୁ ଭିନ୍ନ ଅନୁଭବ ଦେଉଛି। ବିଶ୍ୱଦୀପ, ତମସା, କ୍ଷିତୀଶ, ବବଲୁ, ପିଙ୍କିଙ୍କଠାରୁ ଆରମ୍ଭ କରି ନାଁ କରା ଚରିତ୍ର ଅଭିନେତା କୁନା ଓ ଯାତ୍ରା ବାଘୁଣୀ ମିନୁ ମହାପାତ୍ରଙ୍କ ଦମଦାର ଅଭିନୟ ନାଟକଟିକୁ ସଫଳତାର ଶିଖରରେ ପହଞ୍ଚାଇ ଦେଇଛି। ଠିକ୍ ସେମିତି କୋଣାର୍କ ଗଣନାଟ୍ୟର ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶିବାଣୀ ଗଣନାଟ୍ୟର ଏ ମନ କାଶୀ ବୃନ୍ଦାବନ, ସ୍ୱର୍ଣ୍ଣ ମହଲର ଗୁହାରି ଶୁଣ ଦୀନବନ୍ଧୁ, ରଙ୍ଗମହଲର କଟି କଟି ଡବଲ କଟି, ରାଣୀ ପଣ୍ଡାଙ୍କ ନାଟ୍ୟ ମଣ୍ଡପର ଲେଡି ଗ୍ୟାଙ୍ଗଷ୍ଟାର ସହ ବିଶ୍ୱ ଦରବାରର ବଦନାମ ଗଳିର ବାଦଶାହା ନାଟକ ଖୁବ୍ ଚର୍ଚ୍ଚାରେ ଅଛି।
ପୂର୍ବ ଅପେକ୍ଷା ଜଲିଉଡ଼ରେ ଅନେକ ଉନ୍ନତି ଆସିଲାଣି। ପୂର୍ବରୁ ଗୋଟେ କି ଦୁଇଟା ନାଟକ କରୁଥିଲେ ଯାତ୍ରା ପାର୍ଟି, ଏବେ ଗୋଟେ ଗୋଟେ ଯାତ୍ରା ପାର୍ଟି ବର୍ଷକୁ 3ରୁ 4ଟା ନାଟକ ନେଇ ମଇଦାନକୁ ଓହ୍ଲାଉଛନ୍ତି। ଆଉ ପ୍ରାୟ ସବୁ ନାଟକ ଦର୍ଶକଙ୍କୁ ବେଶ ପସନ୍ଦ ବି ଆସୁଛି। ୟାରି ଭିତରେ ଯାତ୍ରାରେ ନୂଆ ନୂଆ ଏକ୍ସପେରିମେଣ୍ଟ ଯାତ୍ରା ଆକର୍ଷଣକୁ ଆହୁରି ବଢ଼ାଇ ଦେଇଛି। ଆଜି ତ ସମୟ ହେଇଗଲାଣି, ଯାତ୍ରା ଖବରକୁ ଏଇଠି ରଖୁଛୁ। ଜଲିଉଡ଼ର ପୁଣି କିଛି ରୋଚକ ଖବର ସହ ଦେଖାହେବ ଆଗାମୀ ଏପିସୋଡ଼ରେ। ରହୁଛି, ନମସ୍କାର।